ନମସ୍କାର, ମୁଁ ଦେବାଶିଷ। ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବରୁ ଯେତେବେଳେ ସବୁ ଅଭିନେତା ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ, ଠିକ୍ ସେତିକି ବେଳେ ଏଇ ଏବେ ଏବେ ସବୁ ଗଣମାଧ୍ୟମର ଗୋଟିଏ ଖବର ଯେ ନବୀନ ନିବାସରେ ଏବେ ସବୁ କଳାକାର ମେଳି ବାନ୍ଧିଛନ୍ତି। ସବୁ କଳାକାରଙ୍କ ଠିକଣା ଏବେ ନବୀନ ନିବାସ। ନବୀନ ନିବାସ ଆଗରେ ଯେଉଁ ଭିଡ଼ିଓ ଆମେ ଦେଖାଉଛୁ, ସେହି ଭିଡ଼ିଓରେ ଆପଣ ସମସ୍ତଙ୍କୁ ଦେଖୁଛନ୍ତି। ଦେଖୁଛନ୍ତି ବାବୁସାନ ମହାନ୍ତିଙ୍କୁ, ଦେଖୁଛନ୍ତି ଅମ୍ଳାନ ଦାସଙ୍କୁ, ଦେଖୁଛନ୍ତି ଭୂମିକାଙ୍କୁ, ଦେଖୁଛନ୍ତି ସୁପ୍ରିୟାଙ୍କୁ, ଦେଖୁଛନ୍ତି ଶୈଳେନ୍ଦ୍ରଙ୍କୁ, ଦେଖୁଛନ୍ତି ଜାଇଫୁଲକୁ, ଦେଖୁଛନ୍ତି ଗୁଡୁ ହାସ୍ୟ ଅଭିନେତାଙ୍କୁ। ଏକ, ଦୁଇ, ତିନି ନୁହଁ, ବର୍ତ୍ତମାନ ଆଖି ପାଉନାହିଁ। ଛୋଟ ବଡ଼ କଳାକାର, ଟେଲି କଳାକାର, ଯେଉଁମାନେ ସିରିଏଲ ଦୁନିଆର କଳାକାର, ଆଲବମ୍ ଦୁନିଆର କଳାକାର ଏବଂ ଏହା ସହ ସିନେମାର ସୁପରଷ୍ଟାର ବାବୁସାନ ମହାନ୍ତି ମଧ୍ୟ, ଅମ୍ଳାନ ମଧ୍ୟ, ବର୍ତ୍ତମାନ ସମସ୍ତଙ୍କର ଗୋଟିଏ ଠିକଣା ନବୀନ ନିବାସରେ। ନବୀନ ନିବାସରେ ବର୍ତ୍ତମାନ ଛୋଟଠୁ ବଡ଼ ସବୁ କଳାକାର ଏକାଠି ହୋଇଛନ୍ତି। ଯେତେବେଳେ ବିଜୁ ଜନତା ଦଳର ଷ୍ଟାର ପ୍ରଚାରକ ଏବଂ ଦୁଇ ଦୁଇ ଥର ସାଂସଦ, ଥରେ ରାଜ୍ୟସଭା ଏବଂ ଥରେ ଲୋକସଭା, ଅନୁଭବ ମହାନ୍ତି ଛାଡ଼ିଥିଲେ, ଏ ଲୋକସଭାର ସାଂସଦ ସିଦ୍ଧାନ୍ତ ମହାପାତ୍ର ଛାଡ଼ିଥିଲେ, କୋରେଇ ବିଧାୟକ ଆକାଶ ଦାସ ନାୟକ ଛାଡ଼ିଥିଲେ ଏବଂ ଅରିନ୍ଦମ ରୟ ମଧ୍ୟ ଯେତେବେଳେ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ମିଶିଥିଲେ, ସେତେବେଳେ ଆମେ ଖବର ପ୍ରସାରଣ କରିଥିଲୁ ଯେ ଆଉ ବିଜେଡ଼ିରେ ଅଭିନେତା ନାହାନ୍ତି। ଆଉ ଗୋଟିଏ ଦିନରେ ବିଜୁ ଜନତା ଦଳ ଏମିତି ଗୋଟେ ସରପ୍ରାଇଜ ଦେବା ପାଇଁ ଯାଉଛି ଯେ ସବୁ କଳାକାର ବର୍ତ୍ତମାନ ବିଜୁ ଜନତା ଦଳ ପାଖରେ, ଶଙ୍ଖ ପାଖରେ। ଅର୍ଥାତ୍ ଷ୍ଟାର ପ୍ରଚାରକ ଖାଲି ଯେ ବିଜେପି ସବୁ ନେଇଗଲା, ଇଏ ଗୋଟେ ଚର୍ଚ୍ଚା ଏପର୍ଯ୍ୟନ୍ତ ହେଇ ଆସୁଥିଲା। ଏବେଠାରୁ ଆଉ ଗୋଟିଏ ଚର୍ଚ୍ଚା ହେଉଛି, ଏବେ ଛୋଟରୁ ବଡ଼ ସବୁ କଳାକାର, ସମସ୍ତଙ୍କ ଫ୍ୟାନ୍ ସ୍ୱରାଜ ମଧ୍ୟ ଏହି କଳାକାରଙ୍କ ରେସ୍ରେ ଅଛନ୍ତି। ଆପଣଙ୍କୁ କହି ରଖିବା ପାଇଁ ପୁଣି ଥରେ ଚାହିଁବୁ, ବାବୁସାନ ମହାନ୍ତି, ଅମ୍ଳାନ ଦାସ, ସ୍ୱରାଜ ବାରିକ ଏବଂ ଭୂମିକା, ସୁପ୍ରିୟା, ଆପଣ ଜାଇଫୁଲ, ଗୁଡ୍ଡୁ, ଶୈଳେନ୍ଦ୍ର, ଯାହାଙ୍କୁ ଦେଖିବେ ସବୁ ଚିହ୍ନା ମୁହଁ ବର୍ତ୍ତମାନ ନବୀନ ନିବାସରେ। ନବୀନ ନିବାସରେ ବର୍ତ୍ତମାନ ଷ୍ଟାର କଳାକାରଙ୍କୁ ନେଇ ଗୋଟେ ବଡ଼ ଖବର ଆସିବାକୁ ଯାଉଛି ଏବଂ ସେ ଖବର କ'ଣ? ଦେବାଶିଷ ମଧ୍ୟ ଅଛନ୍ତି ସେ ଦୌଡ଼ରେ, ଅଭିନେତା ଦେବାଶିଷ ମଧ୍ୟ ଅଛନ୍ତି। ସମସ୍ତଙ୍କୁ ନେଇ ବିଜୁ ଜନତା ଦଳରୁ କ'ଣ ଖବର ଆସୁଛି, ଦଳ କଳାକାରମାନଙ୍କୁ ନେଇ କ'ଣ ଗେମ୍ କରିବା ପାଇଁ ଚାହୁଁଛି? ଯେତେବେଳେ ଅନୁଭବ, ଅରିନ୍ଦମ, ସିଦ୍ଧାନ୍ତ, ଆକାଶ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ମିଶିଥିଲେ, ସେତେବେଳେ ଏ ସମସ୍ତେ ମିଶି ବର୍ତ୍ତମାନ ବିଜେଡ଼ି ପାଇଁ ପ୍ରଚାର କରିବେ, ସେ ଖବରକୁ ଖାଲି ଅପେକ୍ଷା ରହିଲା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।